ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଖୋଲିଦେଲେ ଅନୁଭବ ମହାନ୍ତିଙ୍କ ଗୁମର। ଅଲିଉଡ଼ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ପ୍ରଥମ ଥର ପାଇଁ ତାଙ୍କ ସ୍ୱାମୀ ମାନେ ଅଭିନେତା ତଥା ସାଂସଦ ଅନୁଭବ ମହାନ୍ତିଙ୍କ ବିଷୟରେ ସୋସିଆଲ ମିଡ଼ିଆରେ ମୁହଁ ଖୋଲିଥିବାର ବର୍ତ୍ତମାନ ସମୟରେ ଭାଇରାଲ ହେଉଛି ଏବଂ ଏହି ଫଟୋ ଭିଡ଼ିଓ ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ବହୁତ ଭାବରେ ଭାଇରାଲ ହେଉଛି, ଯେଉଁଥିରେ ଦେଖିବାକୁ ମିଳୁଛି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ତାଙ୍କ ସ୍ୱାମୀ ଅନୁଭବ ମହାନ୍ତିଙ୍କ ବିଷୟରେ ଖୁଲମଖୁଲା କହିଥିବାର। ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ ବର୍ଷା ପ୍ରିୟଦର୍ଶିନୀ କ'ଣ କହିଲେ ତାଙ୍କ ସ୍ୱାମୀ ଅନୁଭବ ମହାନ୍ତିଙ୍କୁ। ତେବେ ଦର୍ଶକ ବନ୍ଧୁ, ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ କହିଛନ୍ତି କି ସୋସିଆଲ ମିଡ଼ିଆରେ ତାଙ୍କ ବିରୁଦ୍ଧରେ ଅପବ୍ୟବହାର କରାଯାଇଛି ଏବଂ ତାଙ୍କ ବିରୁଦ୍ଧରେ ଅପପ୍ରଚାର କରାଯାଇଛି ଏବଂ ତାଙ୍କୁ ସବୁ ସମୟରେ ସୋସିଆଲ ମିଡ଼ିଆରେ ଟ୍ରୋଲ କରାଯାଉଛି ଏବଂ ଯେଉଁମାନେ ତାଙ୍କୁ ଜାଣିନାହାନ୍ତି ଏବଂ ଯେଉଁମାନେ ତାଙ୍କୁ ଚିହ୍ନି ନାହାନ୍ତି ଓ ତାଙ୍କ ସହ ମିଶି ନାହାନ୍ତି, ସେମାନଙ୍କ ମାଧ୍ୟମରେ ବର୍ତ୍ତମାନ ସମୟରେ ଟ୍ରୋଲ କରାଯାଉଛି ଓ ତାଙ୍କୁ ବର୍ତ୍ତମାନ ସମୟରେ ସବୁ ପ୍ରକାରର ହଇରାଣ ହଇକତ କରାଯାଉଛି, ଯାହାକୁ ନେଇ ସେ ବର୍ତ୍ତମାନ ସମୟରେ ମୁହଁ ଖୋଲିଛନ୍ତି। ଏବଂ ସେ କହିଛନ୍ତି କିଛି ଜଣାଶୁଣା ଲୋକ ତାଙ୍କ ବିରୁଦ୍ଧରେ କିଛି ଲୋକଙ୍କୁ ଉସ୍କାଇ ତାଙ୍କୁ ବର୍ତ୍ତମାନ ସମୟରେ ହଇରାଣ କରିଥିବାର ନଜରରେ ଆସିଛନ୍ତି। ହେଲେ ସିଏ କହିଛନ୍ତି, ମୁଁ ସେଗୁଡ଼ିକୁ ଅଣଦେଖା କରେ ଏବଂ ମୋ ଜୀବନରେ ସେଗୁଡ଼ାକୁ ସବୁ ଆଣିବାକୁ ଦିଏ ନାହିଁ। ଓ ସେ କହିଛନ୍ତି, ମୁଁ ଜାଣିଛି ମୁଁ ଠିକ୍